ଅନୁଗୋଳ ଜିଲ୍ଲା ବଡକେଶ୍ରଙ୍ଗ ଗ୍ରାମର ଖଇରପଦା ସାହିରେ ସରସ୍ୱତୀ ପୂଜା କମିଟି ପକ୍ଷରୁ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଅଛି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପୂଜାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୈରା ପ୍ରଧାନ ଉପସ୍ଥିତ ଥିଲେ। ପୂଜା କମିଟିର ସଭାପତି ଅମିତ ପ୍ରଧାନ ଓ ସମ୍ପାଦକ ଦ୍ରୁପଦ ପ୍ରଧାନ, କମିଟିର ସମସ୍ତ ମେମ୍ବର ଓ ଗ୍ରାମର ଅଧିକାଂଶ ଲୋକେ ଆନନ୍ଦରେ ମାଙ୍କର ଆଶୀର୍ବାଦ ଗ୍ରହଣ କଲେ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଯଥାବିଧି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 25 ବର୍ଷ ହେଲା ପୂଜା ହୋଇଆସୁଛି। ଏ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳିତ ହେଉଛି। ପୂଜା ସରିବା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ସମସ୍ତ ଭକ୍ତ ପ୍ରସାଦ ପାଇଥିଲେ। ଅନୁଗୁଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୂରକଥା।